କେଉଁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବାଉରୀପଦା ପଞ୍ଚାୟତ ବିଶ୍ୱନାଥପୁର ଗ୍ରାମରେ ଏବେ ସୁଦ୍ଧା ରାସ୍ତା ନାହିଁ। ଭାରତ ସ୍ୱାଧୀନ ହେବାର ଦୀର୍ଘ ସମୟ ଅତିବାହିତ ପରେ ମଧ୍ୟ ଏ ଗାଁ ଲୋକମାନଙ୍କ ପାଇଁ ରାସ୍ତା ନାହିଁ। ଏ ଗାଁ ଲୋକମାନେ ଏନେଇ ପ୍ରଶାସନ ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର ଅବଗତ କରାଇବା ସହିତ ଲିଖିତ ଭାବେ ବହୁବାର ଜଣାଇଲେ ମଧ୍ୟ ସରକାର ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ।
ଆଜ୍ଞା, ନାଇଁ ହେଲା। ଆଉ ଥରେ ଯେମିତି ରାସ୍ତାଟା ହଉ। ଆଉ ପଞ୍ଚାୟତରେ କରାହେଇଥିଲା, ଅଫିସରେ କରାହେଇଥିଲା, କାର୍ଯ୍ୟ କରି କରି ନାପି ନାପି ଯାଉଛନ୍ ଆଉ କରୁଛନ୍ ନାଇଁ, ଆଉ ରାସ୍ତା ଛାଡ଼ତେ ନାଇଁ ଆଉ।
ତାଙ୍କର ସୁବିଧା ପାଇଁ ଚାହୁଁଛି ସେମାନଙ୍କ ରାସ୍ତାଟା ହେଉ। ରାସ୍ତା ନାହିଁ, ତାଙ୍କର ଅସୁବିଧା ହେଉଛି ଗୋରୁ ଛେଳି ବାହାର କରିବାକୁ। ଦୀର୍ଘ ଦିନ ହେଲା, ବହୁତ ଦିନ ଘର କଲାଠୁ ରହି ଆସିଛି।
ପ୍ରାୟ ହେଇଗଲାଣି ଆମର ଏଟା ତେବେ ବି କମ୍ ସେ କମ୍ 30 ବର୍ଷ ଉପରେ ହେଇଯିବ।
କିଛି ଲୋକମାନେ ଏମିତି ବି ବିଲ ହୁଡ଼ା ଦେଇ ଚାଲି ଚାଲି ଯିବା ଆସିବା କରୁଛନ୍ତି। ପଞ୍ଚାୟତ ସ୍ତରରେ ପଲ୍ଲୀ ସଭା ମାଧ୍ୟମରେ ମଧ୍ୟ ଅନେକ ଥର ଏନେଇ ପ୍ରସଙ୍ଗ ଉଠାଇଛନ୍ତି। ସରକାରଙ୍କ ଯୋଜନା କେତେ ଏବଂ କେବେ କାର୍ଯ୍ୟକାରୀ ହେବ, ତାହା ଅପେକ୍ଷା କରିବାକୁ ଧୈର୍ଯ୍ୟର ସହିତ ଚାହିଁ ରହିଛନ୍ତି ଗ୍ରାମବାସୀ। କେନ୍ଦୁଝରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, କାମିୟାବ ଟିଭି।